ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଏବେ ଆମେ ଯାଉଛୁ ମାନେ ଗ୍ରୋସରୀ ସପିଂ କରିବାକୁ। ତ ଗ୍ରୋସରୀ ସରିଯାଇଥିଲା, ତ ଏବେ ମାର୍କେଟରେ ଆସି ମାନେ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ତ ଏଠି ବାବୁ ତାର ଶୋଇପଡ଼ିଛି। ରିଲାଏନ୍ସ ସ୍ମାର୍ଟରେ ଆମେ ପହଞ୍ଚିଗଲୁ। ଏବେ ଭିତରକୁ ଯିବା। ଆଉ ସନ୍ଧ୍ୟାବେଳେ ବି ମାନେ ହେଇଗଲାଣି। ରିଲାଏନ୍ସ ସ୍ମାର୍ଟରେ ଆମେ ପହଞ୍ଚିଗଲୁ। ନା ନା, ଏଇ ବାଲା ଚଣା ନିଅନି, ଯେଉଁ ଛତୁଆ ପାଇଁ ପ୍ୟାକେଟ୍ ଆଣି। ହଁ, ଚୋପା ଛଡ଼ା। ହୁଁ, ପାସ୍ତା ସସ୍ ଆଣିଲୁ? ଆଣିଛୁ? ଆଣୁନୁ। ଏଠି ସେଠି ଥିଲା ନା ସସ୍ ସବୁ, ସେଠି ଅଛି, ସେଠି ଥିବ, ଦେଖିକି ଆଣ। ତା ଭିତରକୁ।
ଆମର ପାଖ ଯାଉଛି।
ତ ବାବୁର ଆଉ ଆଙ୍କର ଚିକେନ୍, ମୋର ପନିର। Hi friends, good morning. ହଁ, ଏବେ ଗୁଡ଼୍ ମର୍ଣ୍ଣିଂ, 10ଟା ହିଁ ବାଜିଛି। ତ କାଲି ମାନେ ଆସିଲା ପରେ ମାର୍କେଟରୁ ଆଉ ବାହାରେ ବି ଖାଇଦେଇ ଆସିଥିଲୁ, ତ ଲେଟ୍ ହେଇଗଲା ବହୁତ, ମାନେ ଥକି ଯାଇଥିଲି, ତ ଶୋଇପଡ଼ିଲି ଆଉ ଭିଡ଼ିଓ ହିଁ କରିନି। ଆଉ ଏବେ ସକାଳ ଟାଇମ୍ ମାନେ 10ଟା ବାଜିଲାଣି। କାମ ତ କେତେବେଳେ ସରିଲାଣି, କିନ୍ତୁ ମୁଁ ବ୍ରେକଫାଷ୍ଟ କରିନଥିଲି। ଆଉ ବ୍ରେକଫାଷ୍ଟରେ ଆଜି ଅଛି ଭେରାଇଟି। ହଜବେଣ୍ଡଙ୍କ ପାଇଁ କରିଥିଲି ମାନେ ଚୁଡ଼ା ସନ୍ତୁଳା, ଆଉ ବାବୁ ତାର ସ୍କୁଲ ଟିଫିନ୍ ନେଇଯାଇଛି ପାସ୍ତା। ଆଉ ମାନେ ସମସ୍ତଙ୍କର ଟିକେ ଟିକେ ବଞ୍ଚିଛି। ଇଏ ଚୁଡ଼ା ସନ୍ତୁଳା ଆଙ୍କର ବି ବଞ୍ଚିଛି, ତା ପାସ୍ତା ବଞ୍ଚିଛି। ତ ଦୁଇ ଜଣଙ୍କର ମୁଁ ଟେଷ୍ଟ କରିବି କେମିତି ହେଇଛି। ତ ମୁଁ ଆଗେ ଚୁଡ଼ା ସନ୍ତୁଳାଟା ନେଉଛି, କାହିଁକିନା ଏଇଟା ଆମ ଦେଶୀ ଖାଇବା। ତ ଆଗେ ଆମ ଦେଶୀ ଖାଇବାରୁ ଷ୍ଟାର୍ଟ କରିବା ଦିନଟା। ତ ମୁଁ ଚୁଡ଼ା ସନ୍ତୁଳା ଟିକେ ନେଇଗଲି। ଟିକେ ବ୍ଲାକ୍ ଆସୁଥିବ ଚୁଡ଼ା, କାହିଁକିନା ଇଏ ଗାଁ ଚୁଡ଼ା ନା, ତ ସେ ପାଇଁ ମାର୍କେଟ କିଣା ଚୁଡ଼ାଟା ହେଇଥିଲେ ମାନେ ଟିକେ ହ୍ୱାଇଟ୍ କଲର୍ ହେଇଥାନ୍ତା। ତ ଏଠି ପାସ୍ତା କରିଥିଲି, ପାସ୍ତା ବି ଥୁଆ ହେଇଛି, ରଖିନି। କପଡ଼ା ଶୁଖୁଛି ନା, ଉପରେ ଦେଖାଯାଉଥିବ। ଖରା ଏମିତି ବର୍ଷା ଆସୁଛି, ଖରା ଆସୁଛି, ମୁଁ ପୁଣି ଏଇ ହଲ୍ରେ ଶୁଖେଇଦେଲି। ଚୁଡ଼ା ସନ୍ତୁଳା ପୁରା ୟମ୍ମି।
ଥିଲା, ମାନେ ବହୁତ ଥିଲା, ତ ଖାଇଦେଲି। ଆଉ ପାସ୍ତା ଖାଇବାକୁ ଇଚ୍ଛା ନାହିଁ। ତଥାପି ଟିକେ ଦେଖିବା ବାବୁ ନେଇଛି, କେମିତିଆ ଟେଷ୍ଟ ହେଇଛି ପାସ୍ତାଟା ପାଇଁ ରଖିଥିଲା ନା, କହିଲା, "ମାମା, ତୁ ଟିକେ ଟେଷ୍ଟ କରିବୁ।" ଗୋଟେ ସ୍ପୁନ୍, ଗୋଟେ ସ୍ପୁନ୍ ଟିକେ ଟେଷ୍ଟ କରିବା। ଫ୍ରେଣ୍ଡସ୍, ମାନେ ଖିଆପିଆ ତ ସବୁ ସରିଗଲା। ପନିରଟା ମୁଁ ଛିଣ୍ଡେଇ ରଖିଲି, କାହିଁକିନା ଆଜି ପନିର କରିବି। ତ ମୁଁ କାଲି କ'ଣ ଆଣିଥିଲି ଦେଖୁଛି। କାଲି କ'ଣ ଏମିତି ଯେଉଁ ଗ୍ରୋସରୀ ଯାହା ଆଣେ, ତ ସେମିତି ଗ୍ରୋସରୀ ଆଣିଛି, ସେସବୁ ରହିନି, ତାକୁ ରଖିନି। ତାପରେ ଲଞ୍ଚ ବନିଏ। ଆଉ ଏଠି ମୋର ସବୁ ମାନେ ଗ୍ରୋସରୀ ଅଛି, ଏପଟେ ଅଛି। ଆଉ ଏଇଟା ମାନେ ପାସ୍ତା ବାବୁ ପାଇଁ ଆଜି ଅଧା କରିଥିଲି। ଆଉ ଏଇଠି ସବୁ ମାନେ ଅଛି ଗ୍ରୋସରୀଟା। ତ କ'ଣ ଆଣିଥିଲି? ଏଇଟା ତ ମାନେ ହେଲା ଆମର ପାସ୍ତା। ଇଏ କ'ଣ ବାବୁ ପୁରେଇଛି? ସିନ୍ଥଲ। ଏଇଟା ଆମର ଟୁଥବ୍ରଶ୍, ଫେସ୍ ୱାଶ୍ ହଜବେଣ୍ଡଙ୍କର, ମୋର ବି ଫେସ୍ ୱାଶ୍। ତାପରେ ଯେଉଁଟାକି ମୁଁ ସବୁ ମାସରେ ଆଣେ, ଦୁଇଟା ହନି। ଏଇଟା ହେଲା ଆମର ମାନେ ଭଜା ସୋଲା ଡାଲି, କେଉଁଟା ଛତୁଆ କରିବି ନା ସେଇଟା। ଏଇଟା ହେଲା ଆମର ଫାଳ ବିରି ଡାଲି। ତ ଇଏ ହେଲା ମାନେ ବିସ୍କିଟ୍, ବିସ୍କିଟ୍ 2 ପ୍ୟାକେଟ୍ ଥିଲା। ଏଇଟା ହେଲା ହର୍ଲିକ୍ସ, ତାପରେ ସଲ୍ଟ, ତାପରେ ଆମର, ଆହା, ସୁଜିଟା ଫାଟି ଯାଇଛି, ଗୋଟେ ରଖିନେବା। ଏଇଟା ଆମର କାଜୁ। ଇଏ ହେଲା ଆମର ହଳଦୀ ଆଉ ଲଙ୍କା ପାଉଡ଼ର। ଏଇଟା ହେଲା ଆମର ରସ୍କ। ହଁ, ଇଏ ହେଇଗଲା ଆମର ଦୁଇଟା ମାନେ ବିସ୍କିଟ୍। ତ ମୁଁ କିଛି ସମୟ ପଳେଇ ଯାଇଥିଲି, କାହିଁକିନା ମୋ ଭାଇ ଆସିଥିଲା। ଏଠି ଆଣିଥିଲା, ଇଏ କଇନ୍ଥ ନେଇକି ଆସିଥିଲା ନା, କଇନ୍ଥ। ଏ ଭିତରେ ଅଛି, କଇନ୍ଥ ନେଇକି ଆସିଥିଲା। ତ ଏଟା ଦୁଇଟା ହେଲା ବାବୁର ମାନେ ସେକ୍ ଆଣିଛି ଦୁଇଟା। ଆଉ ଚା ଯେହେତୁ କେହି ପିଅନ୍ତିନି, ଖାଲି ମୁଁ ଏକୁଟିଆ ପିଏ, ତ ଏଇଟା ତାଜମହଲ ଚା। ତ ଏଟା ହଜବେଣ୍ଡଙ୍କର ମାନେ ସେଭିଂ ଲୋସନଟା। ଆଉ ଇଏ ହେଲା ଆମର ଭଗବାନଙ୍କ ପ୍ରସାଦ। ତ ଏଇଟା ମାନେ ସାବୁଦାନା ଆଣିଛି, କାହିଁକିନା ଏବେ ଆମର ବ୍ରତ ଆସୁଛି ନା, ଅଷ୍ଟମୀ ବ୍ରତ, ତ ସାବୁଦାନାଟା। ତ ଇଏ ଚିନି ଆମର 3 କେଜି। ଏଟା ହେଲା ଆମର ଭୁଜିଆ। ଏଟା ହେଲା ଆମର ଚୁଡ଼ା ଗୋଟେ ପ୍ୟାକେଟ୍। ତ ଏଟା ଛୋଲେ ମସଲାଟା। ତ ଇଏ ବି ଗୋଟେ ପ୍ୟାକେଟ୍ ପ୍ରସାଦ। ତ ଏ ଦୁଇଟା ମାନେ ସାବୁନ, ଲିରିଲ୍ ଗୋଟେ, ସିନ୍ଥଲ ଗୋଟେ। ଗୋଟେ ପ୍ୟାକେଟ୍ ସୁଜି ଯାଇଥିଲା, ଇଏ ଗୋଟେ ପ୍ୟାକେଟ୍ ସୁଜି ଗୋଟେ ଫାଟି ଯାଇଛି। ଆଉ ଏଇଟା ହେଲା ଆମର ରାଜମା।
ଆଉ ଇଏ ହେଲା ଆମର ଛୋଲେ। ତ ଏଇଟା ଆମର ଦୁଇଟା କଲର୍। ତାପରେ ଏଇଟା ଆମର ହରଡ଼ ଡାଲି 1 କେଜି। ତ ଏଇଟା ପାପଡ଼। ତ ଏଇଟା ବଟର୍। ଏଇଟା ଆମର ଜାମଟା ପାଇନାପଲ୍ର। ଏଇଟା ଆମର ଆଚାର ମ୍ୟାଙ୍ଗୋର, ମଦର୍ସର। ଏଇଟା ଆମର ଚଣା ଡାଲି। ତ ଇଏ କ'ଣ? ଆଚ୍ଛା, ଦଲିଆ। ହଜବେଣ୍ଡ ଆଣିଛନ୍ତି ଖାଇବେ ବ୍ରେକଫାଷ୍ଟରେ ବୋଲି ଦଲିଆ। ତ ଏଇଟା ଇଲାଇଚି ଥିଲା, ଗୋଟେ ଛୋଟ ପ୍ୟାକେଟ୍ ନେଇ ଆସିଲି ଇଲାଇଚି। ତ ଇଏ ଗୋଟିଏ ଆମର ମିଲ୍କ ମେଡ଼୍, କାହିଁକିନା ମୁଁ ସବୁ ମାସରେ ଆଣେ, ଯେବେ ବି ମୁଁ ମାନେ କ୍ଷୀରି ଫିରି କରେ, ସିମେଇ କରେ, ତ ପକାଏ। ତ ଏଇଟା ଗୋଟେ ଇନୋ। ଏଇଟା ତ ସେଭିଂ ରେଜରଟା। ଆଉ ଇଏ ମୋର ତିନିଟା ବ୍ୟାଣ୍ଡ, ଆଉ ଇଏ ଗୋଟେ ନେଲ୍ ପେଣ୍ଟ, ଆଉ ଗୋଟେ ବି ଅଛି, ଗୋଟେ ନେଲ୍ ପେଣ୍ଟ ପଡ଼ିଗଲା। ଆଉ ଏ ତ ରହିଲା ଆମର ଅଟା। ସିଏ ପେଟିରେ ଦେଖିବା କ'ଣ ଅଛି। ଆ ଦେହରେ ଆମର ବାବୁର କିଛି ଚିପ୍ସ ଅଛି। ଏଇଟା ହେଉଛି ଆମର ପାସ୍ତା ସସ୍। ତାପରେ ଏଇଟା ନୁଡ଼ୁଲ୍ସ। ତାପରେ ଏଇଟା ହେଉଛି ଆମର ଡବଲ ହର୍ନି ତେଲ, ମଷ୍ଟାର୍ଡ଼ ଅଏଲ୍। ତାପରେ ଏଇଟା ସଫଲା, ମାନେ ସଫଲାରୁ 2 ପ୍ୟାକେଟ୍ ଆଉ ଡବଲ ହର୍ନିରୁ 2 ପ୍ୟାକେଟ୍। ତ ହେଇଗଲା ଆମର 4 ଲିଟର ତେଲ। ଏଇଟା ହଜବେଣ୍ଡଙ୍କର ସାମ୍ପୁ, କାହିଁକିନା ସେ ଖାଲି ହେଡ଼୍ ଆଣ୍ଡ ସୋଲ୍ଡର ଲଗାନ୍ତି। ଏଇଟା ଗୋଟେ କଲିନ୍। ତ ଇଏ ହେଇଗଲା ଆମର ପେଷ୍ଟ ଚାରକୋଲର ନା କ'ଣ? ତ ଏଇଟା ମୋର ମାନେ ଗୋବିନ୍ଦ ଭୋଗ ରାଇସ୍, କାହିଁକିନା କାର୍ତ୍ତିକ ମାସ ଆସୁଛି, ପ୍ରାୟ ଅରୁଆ ଖିଆ ହେବ। ଗୋବିନ୍ଦ ଭୋଗ ରାଇସ୍ 4 କେଜି ଆଣିଥିଲି। ତ ଏଇଟା ଗୋଟେ ମିରିଣ୍ଡା ନେଇ ଆସିଥିଲି। ଆଉ ଇଏ ହେଲା ଆମର ଗୋଟେ ବ୍ଲାକ୍ ସଲ୍ଟ। ଆଉ ହଁ, ଏଠି ଗୋଟେ ନେଲ୍ ପେଣ୍ଟ ଅଛି। ଆଉ ଇଏ ତ ଅଟା ଭିତରେ ଅଛି। ଆଉ ଏଇ ମାନେ ହେଲା ମୋର ମନ୍ଥଲି ମାନେ ଗ୍ରୋସରୀ ସପିଂ। ତ ସପିଂ କରିବା ପାଇଁ ଯାଇଥିଲି, ତ ଗ୍ରୋସରୀ ନେଇ ଆସିଲି। ତ ଏଠି ସବୁ ମୁଁ ମାନେ ଷ୍ଟକ୍ କରି ରଖିଦେଲି ସବୁ କାର୍ଟୁନରେ ସବୁ ପୂରେଇକି। ଆଉ ପାସ୍ତାଟା ଖୋଲା ହେଇଥିଲା, ସେଇଟା ଜାର୍ରେ ମାନେ ପୂରେଇଦେଲି, ସୁଜିଟା ପୂରେଇଦେଲି ଏଠି, ପାସ୍ତାଟା ପୂରେଇଦେଲି। ଆଉ ସୁଜିଟା ଅଧା ପଶିଲା ଆଉ ଅଧା ଜାଗା ଧରିଲାନି, ତ ତାକୁ କ୍ଲିପ୍ ମାରିକି ରଖିଦେବା। ତ ଏବେ ଲଞ୍ଚ ବନେଇବା। କିଚେନ୍ ବି ପୁରା ବିଖଡ଼ା ହେଇପଡ଼ିଛି, ଆକୁ କ୍ଲିନ୍ କରି ମୁଁ ପୁରା ହାଲତ ଖରାପ ହେଇଗଲାଣି। ଏବେ ଯାଉଛି ମାନେ ଲଞ୍ଚଟା ବନେଇବି, କାହିଁକିନା କିଚେନ୍ ବି ପୁରା ବିଖଡ଼ା ହେଇପଡ଼ିଛି। ଆଉ ଲଞ୍ଚରେ ଆଜି ପନିର ଆଉ ରୁଟି ବନିବ, ମାନେ ରାଇସ୍ ଫାଇସ୍ କିଛି ବନେଇବିନି, ତ ପନିର ରୁଟି ବନିବ। ତ ଯାଉଛି ଲଞ୍ଚଟା ବନେଇନି। ତାହେଲେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଢେର ସାରା thank you. ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତ ମାନେ ନୂଆ ନୂଆ ମାନେ ୟୁଟ୍ୟୁବର୍ମାନଙ୍କୁ ମାନେ ମୌକା ମିଳୁ କି ସେମାନେ ଆଗକୁ ଯାଆନ୍ତୁ। ତ ଆପଣଙ୍କୁ ଆଉ ଥରେ ଲାଷ୍ଟରେ ରିକ୍ୱେଷ୍ଟ, ତ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହୁଛି, ବାଏ।